ନାଇଁ, ଏ ବର୍ଷ ଇଲେକ୍ସନଟା ଯଦିଓ ଗୋଟେ ବ୍ୟାଡ୍ ଫେଜ୍ରେ ଆରମ୍ଭ ହେଇଥିଲା, କିନ୍ତୁ ବହୁ ସୁଚାରୁ ରୂପରେ ଆମର ଇଲେକ୍ସନ ଅଫିସର ଯିଏ ସରୋଜ ଦାସ ଅଛନ୍ତି, ସିନିୟର ଆଡ଼ଭୋକେଟ୍, ତାଙ୍କ ଦ୍ୱାରା ପରିଚାଳନା ହେବା ଦ୍ୱାରା ବହୁତ ସୁଚାରୁ ରୂପରେ ହେଇପାରିଛି। କିନ୍ତୁ ମାନେ ଏଇଟା ଗୋଟେ ଉଦାହରଣ ସ୍ୱରୂପ ହେଲା, କାହିଁକି ଆମର ହାଇକୋର୍ଟ ବାର ଆସୋସିଏସନକୁ ଯେମିତି ଗୋଟେ କାଳଗ୍ରାସ କରେ, ବିଗିନିଂରୁ, ଇଲେକ୍ସନ ପ୍ରଥମରୁ କିଛି କିଛି ଆମ ବନ୍ଧୁମାନଙ୍କର ଅସହଯୋଗ କିମ୍ବା ଅତି କ୍ରୂର ଚରିତ୍ରକୁ ନେଇ, ଶଙ୍କୁନି ଚରିତ୍ରକୁ ନେଇ କିଛି ଆମ ବନ୍ଧୁମାନଙ୍କ ଦ୍ୱାରା ଗୋଟେ ବର୍ତ୍ତମାନ ପ୍ରଥମେ କରୁଣାକର ରଥ ବୋଲି ଜଣେ ଆମର ଆଡ଼ଭୋକେଟ୍, ତାଙ୍କୁ ବାର ଆସୋସିଏସନ୍ ସସ୍ପେଣ୍ଡ କରିଦେଲେ, ଯାହାଫଳରେ ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଦ୍ୱାରା ହସ୍ତକ୍ଷେପ କରାଗଲା, ସେ ସସ୍ପେନ୍ସନ୍ଟା ଉଠାଇ ଯାଇଥିଲା। ସେଇ ଦିନଠୁ ଗୋଟେ ଚାଲିଲା ବାର ଭିତରେ ଗୋଟେ କନଫ୍ଲିକ୍ଟ ଆଟମୋସ୍ଫିୟର ଚାଲିଲା, ଗୋଟେ ଖରାପ ବାତାବରଣ ସୃଷ୍ଟି ହେଲା, ଯେଉଁଟାକୁ ଆମର ବାର କାଉନସିଲ୍ ଯେଉଁ ଆମର ଗୋଟେ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି, ସେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ।
ସେଣ୍ଟ୍ରାଲ ଇଲେକ୍ସନ
ଯେଉଁଥିରେ ବର୍ତ୍ତମାନ କ'ଣ ହେଲା ଯେ କିଛି ଆମ ଭିତରେ କିଛି ଭାଇମାନେ, ଯେଉଁମାନଙ୍କୁ ଇଲେକ୍ସନ୍ ଅଫିସର ସେ ଭାବିଥିଲେ ଯେ ଆମର ସମସ୍ତେ ସହମତି ହେଇକି ଗୋଟେ ଭଲ ଭାବରେ ସୁଚାରୁ ରୂପରେ ଗୋଟେ ଇଲେକ୍ସନ୍ ହେବ, ସେଇଟାକୁ କରିବାକୁ ଯେତେବେଳେ ଗଲା, ସେଥିରେ କିଛି ଭାଇ ଆମ କିଛି ଜଣେ ଜନୈକ ଭାଇ ଆମର ମେମ୍ବର, ସିଏ ସେଇ ଯେଉଁ ଇଲେକ୍ସନରେ ତାକୁ ରିଜେକ୍ଟ କରିଦେଇଥିଲା ତାଙ୍କ କ୍ୟାଣ୍ଡିଡେଚର। ସେ କ୍ୟାଣ୍ଡିଡେଚରକୁ ନେଇ ସେ ବାର କାଉନସିଲରେ ଗୋଟେ ଉପସ୍ଥାପନ କଲେ ତାଙ୍କର ଦାବି। ଯାହା ହଉ, ଆମର ବାର କାଉନସିଲର ଅନରେବଲ୍ ମେମ୍ବରମାନେ ତ ବିଚାର କଲେ, ବିଚାର ବ୍ୟବସ୍ଥା ଏସବୁ ଭାଇଚାରା କଥା, ଏଥିରେ କନଫ୍ଲିକ୍ଟ ହେବାର ନାହିଁ। ତେଣୁ ସେ ତାଙ୍କର ହୃଦବୋଧ ହେଲା ନା ଯେଉଁ ରିଜେକ୍ସନଟା ହେଇଛି ଏଇଟା ଭୁଲ ହେଇଛି, ଭୁଲ ହେଇଛି ବୋଲି ସେମାନେ ପୁଣି ଡାଇରେକ୍ସନ୍ ଦେଲେ ଇଲେକ୍ସନ୍ ଅଫିସରକୁ ଯେ ଏଇଟାକୁ ଭୁଲ ହେଇଛି, ତେଣୁ ତାଙ୍କ କ୍ୟାଣ୍ଡିଡେଚରକୁ ତୁମେ ଗ୍ରହଣ କରିବାକୁ ପଡ଼ିବ। ତ ଯେହେତୁ ବାର କାଉନସିଲ୍ ଆମର ଗୋଟେ ଷ୍ଟାଚ୍ୟୁଟାରୀ ବଡି, ତେଣୁ ଆମର ଓକିଲମାନଙ୍କର ଗୋଟେ କଣ୍ଟ୍ରୋଲିଂ ଅଥରିଟି, ସେ ଦେଲା ଫଳରେ ତାକୁ ମଧ୍ୟ ଆମର ଯେଉଁ ଇଲେକ୍ସନ୍ ଅଫିସର ସରୋଜ ଦାସ ଅଛନ୍ତି, ସେ ତାକୁ ଗ୍ରହଣ କରି ସେଠୁ ଇମ୍ପ୍ଲିମେଣ୍ଟ କରିଦେଲେ। ସେ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା କିଛି ସେ ଯେଉଁ କମିଟିରେ କିଛି ସଭ୍ୟମାନଙ୍କୁ ନେଇଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, ସେମାନେ କ'ଣ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ ନା କ'ଣ ଦେଇଥିଲେ, ସେ ଗୋଟେ ଫ୍ରେଣ୍ଡଲି ତାଙ୍କୁ ସାହାଯ୍ୟ କରିବା ଗୋଟେ କମିଟି ସୃଷ୍ଟି କରିଥିଲେ। ସେଠି ସେ କହିଲେ ନାଇଁ, ଆମେ ସେ ୱାକଆଉଟ୍ ହେଇଗଲେ। କିନ୍ତୁ ୱାକଆଉଟ୍ ହେଇଗଲେ ଠିକ୍ ଅଛି, ତାକୁ ନ କରିକି ସେମାନେ କ'ଣ ଚାହିଁଥିଲେ ଯେ ଇଲେକ୍ସନଟା କେମିତି ଭଣ୍ଡୁର ହେଇଯାଉ। ସେ ୱାକଆଉଟ୍ ଯାଇକି ସେମାନେ ଗୋଟେ ଧମକପୂର୍ଣ୍ଣ ୱାକଆଉଟ୍ ଦେଇ ଗୋଟେ ବଡ଼ ଚିଠି ଲେଖି ବାର କାଉନସିଲ୍ ଏବଂ ବାର ଆସୋସିଏସନକୁ ଗୋଟେ ଧମକପୂର୍ଣ୍ଣ ଚିଠି ଦେଇଥିଲେ, ଇଲେକ୍ସନ ଅଫିସରଙ୍କୁ ଗୋଟେ ଧମକପୂର୍ଣ୍ଣ ଚିଠି ଦେଇଥିଲେ, ଯେଉଁଟା ଆମେ ଦେଖିବାକୁ ଶୁଣିବାକୁ ପାଉଛୁ। ଯାହାଫଳରେ ବାର କାଉନସିଲ୍ ଏହାକୁ ଖୁବ୍ କଗନିଜାନ୍ସ ନେଇ ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ଦେବା ଫଳରେ ବର୍ତ୍ତମାନ ବାର ଆମର ଯେଉଁ ଇଲେକ୍ସନଟାର ପରିଚାଳନା ସୁଚାରୁ ରୂପେ ପାଳିତ ହେଲା। ସେମାନେ ଆଉ ସେ ଭିତରେ ଆଉ ପଶିକି ଆଉ କୌଣସି ଯେଉଁ ବିଶୃଙ୍ଖଳା ତିଆରି କରିବାର ଯେଉଁ ମସୁଧା ନେଇଥିଲେ, ସେଇଟା ଆଉ ହେଇପାରିଲା ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା, ଆମ ବାର ଆସୋସିଏସନରେ ଆମେ ଯେଉଁ ଫ୍ରେଣ୍ଡଲି ଗୋଟେ ହେଉଛି, ଏ ଇଲେକ୍ସନ୍ ହେଉଛି, ଏଟା ଫ୍ରେଣ୍ଡଲି ଇଲେକ୍ସନ୍ ହେଉଛି, ଏଥିରେ ଅତି ଦୁଶ୍ମନୀ ପ୍ରକାର ଆମର ଏଥିରେ କିଛି ଅଛନ୍ତି ଓକିଲ, ଟିକେ ଟିକେ କଥାରେ ବାର ମେମ୍ବରମାନଙ୍କୁ ଧମକ ଦେବି, ମୁଁ ବାଡ଼େଇକି କାହା ମୁହଁ ଭାଙ୍ଗିଦେବି, ମୁଁ ବାଡ଼େଇକି କାହାକୁ ମାରିଦେବି, ମାନେ ଗୁଣ୍ଡା ପ୍ରକୃତିର ଚରିତ୍ର ଥିବା, ଯଦିଓ ସେ କିଛି କରିପାରନ୍ତିନି, କିନ୍ତୁ ଗୋଟେ ଗୁଣ୍ଡା ସେଇଟାକୁ ମଧ୍ୟ ଆମେ ବାର କାଉନସିଲ୍ ମଧ୍ୟ ଏଇଟାକୁ ମଧ୍ୟ ନଜରକୁ ତାଙ୍କର ନେଇଛନ୍ତି। ଗୋଟେ ବାର ଆସୋସିଏସନରେ ରହି ଗୁଣ୍ଡା ପ୍ରକୃତିର ଗୋଟେ ଚରିତ୍ର ନିଭେଇବା ଏବଂ ଅନ୍ୟ ଓକିଲମାନଙ୍କୁ, ସାନ ଭାଇମାନଙ୍କୁ ଯଦି ଟେରରାଇଜ୍ କରିବା, ସେଇଟା କେବେ ବାର ଆସୋସିଏସନରେ ଗ୍ରହଣୀୟ ନୁହେଁ। ଆଉ ସେଭଳିଆ ମେମ୍ବର ମଧ୍ୟ ଆମର ଓକିଲ ହିସାବରେ ପରିଗଣିତ ହେବା ଉଚିତ ନୁହେଁ। ଯଦିଓ ସେମାନେ ଗୋଟେ ଓକିଲ ହିସାବରେ ରେଜିଷ୍ଟ୍ରି ହେଇଯାଇଛନ୍ତି, ତାଙ୍କର ସେଇ ପୁରା ଓକିଲ ଚରିତ୍ରଟା ମଧ୍ୟ ଦେଖାଯାଉ ନାହିଁ। ସେଥିପାଇଁ ବାର କାଉନସିଲ୍ ମଧ୍ୟ ଏହାକୁ ତୀକ୍ଷ୍ଣ ନଜର ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ବାର କାଉନସିଲ୍ ତାଙ୍କର ଯେଉଁ ଭାଷାଗତ ତ୍ରୁଟି କିମ୍ବା ଅହମ୍ଭାବ, ଯେଉଁ ଲେଖିବା, ଯେଉଁ ଅପମାନ କରିବା, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଗାଳି ଫଜିତ କରିବା କି ବାର କାଉନସିଲ୍ ମେମ୍ବରଙ୍କୁ ମଧ୍ୟ କିଛି ଆକ୍ଷେପ କରି କହିବା ଦୃଷ୍ଟିରୁ ଯେହେତୁ ବାର୍ କାଉନସିଲ୍ ଆମର ଗୋଟେ ଷ୍ଟାଚୁଟାରୀ ବଡି, ଓକିଲଙ୍କର ସମ୍ମାନକୁ ରକ୍ଷା କରିବା ବଡି, ସେ ବାଧ୍ୟ ହେଇକି ତାଙ୍କୁ ସେଇ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ବାଧ୍ୟ ହେଇକି ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ଦିଆଯାଇଛନ୍ତି। ସେ ଶୋ କଜ୍ ନୋଟିସ୍ ବଳରେ ସେ ଯଦି କୈଫତ 10 ଦିନ ଭିତରେ ନ ଦିଅନ୍ତି, ମଧ୍ୟ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ସମ୍ଭାବନା ଅଛି। କାହିଁକି ସେ ଯେଉଁ ପ୍ରକାର ଆଚରଣ ବିଧି କରୁଛନ୍ତି, ବାର୍ ଆସୋସିଏସନରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି କରୁଛନ୍ତି, ସମସ୍ତଙ୍କର ଅଛି। ଆମେ କୌଣସି ଡିସିସନକୁ ଆମେ କ୍ରିଟିକାଲ ଆନାଲିସିସ୍ କରିପାରିବୁ, କିନ୍ତୁ ଯିଏ ଡିସିସନ୍ ଦେଇଛନ୍ତି ତାଙ୍କୁ ଆମେ ଗାଳି ଫଜିତ କରିପାରିବୁ ନାହିଁ ଆମର। କିନ୍ତୁ ସେମାନେ ସବୁ ଇଣ୍ଟେଲେକ୍ଚୁଆଲ୍ସ, ସେମାନେ ନିଜକୁ ନିଜ ଭାବିଛନ୍ତି ଯେ ସେମାନେ ଗୋଟେ ଗୋଟେ କନଷ୍ଟିଟ୍ୟୁସନ୍ ଅଥର ବୋଲି। ସେ କନଷ୍ଟିଟ୍ୟୁସନାଲ ଅଥର ବୋଲି ଭାବି, ନିଜକୁ ଭାବି ସେମାନେ ଆମର ବାର୍ ଆସୋସିଏସନ୍ ମେମ୍ବରଙ୍କ ଭିତରେ ଗୋଟେ ବିଶୃଙ୍ଖଳା ତିଆରି କରିବାକୁ ସୃଷ୍ଟି କରିଥିଲେ। ଯାହା ହଉ, ବାର୍ କାଉନସିଲ୍ ହସ୍ତକ୍ଷେପ ଫଳରେ ସେଇଟା ପ୍ରତିହିତ ହେଇଛି। ଆମର ଯେଉଁ ବାର ଇଲେକ୍ସନ ଅଫିସର ନିର୍ଭୟରେ ମଧ୍ୟ ଇଲେକ୍ସନକୁ ସୁଚାରୁ ରୂପରେ ପରିଚାଳନା କରିବା ଫଳରେ ଆଉ ତା ପର ମୁହୂର୍ତ୍ତରେ କୌଣସି ପ୍ରକାର ବିଭ୍ରାଟ ଘଟିନାହିଁ। ସେଥିପାଇଁ ମୁଁ ସାଧୁବାଦ ଦେବି ଏଇ ପରିଚାଳନା କମିଟିକି ଏବଂ ଆମର ଇଲେକ୍ସନ ଅଫିସର ଯେଉଁ ସରୋଜ ଦାସଙ୍କୁ ମଧ୍ୟ ବହୁ ଭୂୟସୀ ପ୍ରଶଂସା କରିବି। ସେ ଯେଉଁ ଧୈର୍ଯ୍ୟର ସହିତ ଏମାନଙ୍କର ଟାଇରାନିକୁ ସହ୍ୟ କରି ଯେଉଁ ଟାଇପ୍ର ଇଲେକ୍ସନକୁ ପରିଚାଳନା କଲେ, ଅନେକ ସାଧୁବାଦର ଆଉ ସମସ୍ତଙ୍କର ଆଶୀର୍ବାଦର ସିଏ ବର୍ତ୍ତମାନ ଭାଗିଦାର ହେବେ।